ସୁଇମିଂ ପୁଲରେ ଗାଧଉ ଗାଧଉ ମଣିଷକୁ ଖାଇଦେଲା ବାଘ। ପାଖାପାଖି 10ରୁ 20 ଜଣ ଲୋକ ସେହି ସୁଇମିଂ ପୁଲରେ ଗାଧଉଥିଲେ। ବାଘ ଆସିଲା, ଜଣ ଜଣ କରି ସମସ୍ତଙ୍କୁ ଗୋଡ଼ାଇ ଗୋଡ଼ାଇ ଖାଇଲା। ଆଉ ଲୋକ ବଞ୍ଚିକି ଦୌଡ଼ିବାକୁ ଚେଷ୍ଟା କରୁଥିଲେ ମଧ୍ୟ ବାଘ ତାର ପଞ୍ଝାରେ ଟାଣି ଟାଣି କାମୁଡ଼ି ଦେଲା। ଆରେ ଦୌଡ଼ ଦୌଡ଼, ବାଘ ପଶିଗଲା, ସମସ୍ତଙ୍କୁ ଖାଇଦେବରେ, ସମସ୍ତେ ଦୌଡ଼। ଦର୍ଶକ ବନ୍ଧୁ, ଏମିତି କିଛି କହି କହି ଲୋକ ଦୌଡ଼ିଥିଲେ ଆଉ ସେପଟେ ବାଘ ସେମାନଙ୍କୁ ଗୋଡ଼ାଉଥିଲା। ଟିକେ ଭଲ କରି ନଜର ପକାନ୍ତୁ ସେହି ସମୟର ପରିବେଶକୁ, ସେହି ସମୟର ଦୃଶ୍ୟକୁ। ସବୁକିଛି ଠିକ୍ଠାକ୍ ଥିଲା, ସୁଇମିଂ ପୁଲରେ ଲୋକ ଗାଧଉଥିଲେ। ହେଲେ ହଠାତ୍ ଘଡ଼ଘଡ଼ ଗର୍ଜନ କରି ପଶିଗଲା ମଣିଷ ଖିଆ ମହାବଳ ବାଘ। ଆଉ ଯାହାକୁ ପାରିଲା ତାକୁ ପଞ୍ଝାରେ ଟାଣି ଟାଣି ଦାନ୍ତରେ କାମୁଡ଼ି ଦେଲା। ହଁ ଆଜ୍ଞା, ଏପଟେ 10ରୁ 20 ଜଣ ମଣିଷ ହେବେ, ସେପଟେ ଗୋଟିଏ ମାତ୍ର ବାଘ ମାତ୍ର ଗୋଟିଏ ମିନିଟ୍ରେ ସମସ୍ତଙ୍କୁ ଖଣ୍ଡିଆ ଖାବରା କରିଦେଲା। କାହାକୁ ଦୌଡ଼ି ଦୌଡ଼ି ଯାଇ ଝାମ୍ପି ପକାଉଥିଲା, ଆଉ କାହାକୁ ଦୌଡ଼ି ଦୌଡ଼ି ଯାଇ ତା ଉପରେ ମାଡ଼ି ବସି ଯାଉଥିଲା। ଆଉ ମାତ୍ର କେଇଟା ସେକେଣ୍ଡରେ ଲୋକଙ୍କ ମନରେ ଯେମିତି ଆତଙ୍କ ଖେଳାଇଥିଲା। ବାଘକୁ ଦେଖି ସମସ୍ତେ ଦୌଡ଼ିବାକୁ ଲାଗୁଥିଲେ, କିନ୍ତୁ ବାଘ କାହାକୁ ଦୌଡ଼ି ପଳାଇବାକୁ ସୁଯୋଗ ହିଁ ଦେଇନଥିଲା। ବାଘର ନଜରରେ ଯିଏ ପଡ଼ିଥିଲା ତାକୁ ଗୋଡ଼େଇ ଗୋଡ଼େଇ ଖାଇ ଦେଇଥିଲା ବାଘ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଗୋଟିଏ ସୁଇମିଂ ପୁଲର ଦୃଶ୍ୟ। ଅନେକ ବ୍ୟକ୍ତି, ପାଖାପାଖି 20 ଜଣ ବ୍ୟକ୍ତି ସେହି ସୁଇମିଂ ପୁଲରେ ଗାଧଉଥିଲେ। ଆଉ ଏତିକି ବେଳେ ସେଇ ବାଘ କେଉଁଠି ଥିଲା କେଜାଣି ହଠାତ୍ ପଶି ଆସିଥିଲା ସେଇ ସୁଇମିଂ ପୁଲର ଭିତରକୁ। ଆଉ ଯେତେ ଜଣ ଲୋକ ସେ ଭିତରେ ଥିଲେ, ବାଘକୁ ଦେଖି ପ୍ରାଣ ବିକଳରେ ଦୌଡ଼ିବା ଆରମ୍ଭ କରିଦେଇଥିଲେ। କିନ୍ତୁ ବାଘ କାହାକୁ ମଧ୍ୟ ଛାଡ଼ିନଥିଲା, ସମସ୍ତଙ୍କୁ ଖଣ୍ଡିଆ ଖାବରା କରିଦେଇଥିଲା। ଏପଟେ ଭୟରେ ଲୋକ ଦୌଡ଼ିବାକୁ ଲାଗିଥିଲେ ମଧ୍ୟ ବାଘ ଗୋଡ଼େଇ ଗୋଡ଼େଇ ସେମାନଙ୍କୁ ଆକ୍ରମଣ କରୁଥିଲା। ଆଉ ଶେଷରେ ସେହି ବାଡ଼ ଦେଇ ବାଘ ଚାଲି ଯାଇଥିଲା। କିନ୍ତୁ ବାଘ ସିନା ଚାଲି ଯାଇଥିଲା, ଲୋକଙ୍କୁ ସେ ଯେଉଁ ଖଣ୍ଡିଆ ଖାବରା କରିଦେଇଥିଲା ତାକୁ ନେଇ ଲୋକ ହସ୍ପିଟାଲରେ ପଡ଼ିଯାଇଥିଲେ ଆଉ ଜୀବନ ମରଣ ସହିତ ଲଢ଼େଇ କରୁଥିଲେ। କିନ୍ତୁ ସେମାନଙ୍କର ଭାଗ୍ୟ ବହୁତ ଭଲ କି ବାଘ କାହାର ଜୀବନ ନେଇପାରିନଥିଲା। ଦର୍ଶକ ବନ୍ଧୁ, ଆମେ ଏଠି କହିବାକୁ ଚାହୁଁଛୁ, ଏ ହେଉଛି ଗୋଟିଏ ସ୍କୁଲର ଦୃଶ୍ୟ, ଯେଉଁ ସ୍କୁଲ ପାଖରେ ଏହି ସୁଇମିଂ ପୁଲଟି ଥିଲା, ଯେଉଁଠି ଏହି ବାଘ ପଶି ଆସିଥିଲା। ଆଉ କେଇଟା ସେକେଣ୍ଡରେ ସେଇ ବାଘ ଯେମିତି ଆତଙ୍କ ମଚାଇ ଦେଇଥିଲା, ଯାହାଫଳରେ ଏ ଦୃଶ୍ୟ ସୋସିଆଲ ମିଡ଼ିଆରେ ପୁରା ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଏଭନ୍ ଓଡ଼ିଆ।